ଘରେ ଘରେ ପାଣି ଦେବା ବ୍ୟବସ୍ଥା କେବେଠୁ ଶୁଣୁଛୁ, ହେଲେ ସେଇଟା ତ ଆସୁନି। ଏଠି ଇଲେକ୍ସନ ଆସିଲେ ସମସ୍ତେ ଆସୁଛନ୍ତି, ଘରେ ଘରେ ପାଣି ଦେବା ବ୍ୟବସ୍ଥା କରାହବ କହୁଛନ୍ତି, ହେଲେ ଇଲେକ୍ସନ ପରେ ସେଇଟା ଭୁଲି ଯାଉଛନ୍ତି, ସେଇଟା ଆଉ କିଛି ବ୍ୟବସ୍ଥା କରୁନାହାନ୍ତି।
ପାନୀୟ ଜଳ ନାଁରେ ମିଛ ପ୍ରତିଶ୍ରୁତିର ପୋଲ୍ ଖୋଲିଦେଲେ ମହିଳା। ନିର୍ବାଚନ ଆସିଲେ ଦିଆଯାଉଛି ମାଳମାଳ ପ୍ରତିଶ୍ରୁତି, କିନ୍ତୁ ଭୋଟ ମିଳିଗଲେ ଯିଏ ଯାହା ବାଟରେ। ଏଭଳି ଅସନ୍ତୋଷ ଝାଡ଼ିଥିବା ଏହି ମହିଳା ହେଲେ ମାଲକାନଗିରି ଜିଲ୍ଲା MV 54ର। ଆଉ ଏ ହେଉଛି ସେହି MV 54 ଗାଁର ଦୃଶ୍ୟ। ସମୟ ଦିନ 2ଟା। ଗରାଏ ପାଣି ପାଇଁ ନଳକୂଅରେ ଲାଗିଛି ଭିଡ଼। ଦିନ 2ଟାରେ ଯଦି ଏଭଳି ଅବସ୍ଥା, ତେବେ ସକାଳୁ କେତେ ଭିଡ଼ ହେଉନଥିବ। ବର୍ଷା ଏବଂ ଶୀତରେ କଷ୍ଟେ ମଷ୍ଟେ ଚଳିଯାଉଛି, କିନ୍ତୁ ଖରାଦିନରେ ଉତ୍କଟ ହେଉଛି ପାନୀୟ ଜଳ ସମସ୍ୟା।
ପ୍ରତିବର୍ଷ ଏମିତି ହେଉଛି ପାଣି ସମସ୍ୟା। ସମସ୍ୟାର କିଛି ସମାଧାନର ରାସ୍ତା ଦେଖୁନାହିଁ ସରକାରଙ୍କ। ଆମେ ବାରମ୍ବାର କହିଲା ମଧ୍ୟ ଆସୁଛନ୍ତି ଆଉ ଟିକେ ବୁଲି ପଳେଇ ଯାଉଛନ୍ତି।
କାଲିମେଳା ବ୍ଲକ ଅନ୍ତର୍ଗତ MV 54 ଗାଁ କାହିଁକି, ଜିଲ୍ଲାବ୍ୟାପୀ ଉପୁଜିଛି ପାନୀୟ ଜଳ ସମସ୍ୟା। ଜିଲ୍ଲାର 86ଟି ପଞ୍ଚାୟତରେ 1166.38 ଲକ୍ଷ ବ୍ୟୟ ଅଟକଳରେ ଆରମ୍ଭ ହୋଇଥିଲା ପାନୀୟ ଜଳ ପ୍ରକଳ୍ପ। ଅଥଚ ଗୋଟିଏ ବି ପ୍ରକଳ୍ପ ଏଯାଏଁ କାର୍ଯ୍ୟକ୍ଷମ ହୋଇନି। ଏବେ ଜଳ ଓ ପରିମଳ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ କହୁଛନ୍ତି, ପ୍ରକଳ୍ପଗୁଡ଼ିକର ଡିଜାଇନ୍ ଆସିବାରେ ବିଳମ୍ବ ଯୋଗୁଁ ନିର୍ମାଣ କାର୍ଯ୍ୟ ବିଳମ୍ବ ହେଉଛି।
ଆମେ ତାକୁ ପରସ୍ୟୁ କରୁଛୁ। ଡ୍ରଇଂ ଡିଜାଇନ ଯୋଗୁଁ ମେଜର ପ୍ରୋବ୍ଲେମ ହେଉଛି। ଏବେ ଧୀରେ ଧୀରେ ସର୍ଟ ଆଉଟ୍ ହେଲାଣି। ଅଲମୋଷ୍ଟ ଲ୍ୟାଣ୍ଡ ଗୁଡ଼ା ଦେଲୁଣି, ଡ୍ରଇଂ ଡିଜାଇନ ଷ୍ଟେଜରେ ଅଛି ଆଉ।
ସମାନ ଚିତ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ। ଏ ହେଉଛି ମାର୍ଶାଘାଇ ବ୍ଲକ ହିନ୍ଦୁଳିଆ ପଞ୍ଚାୟତର ଦୃଶ୍ୟ। ଗାଁରେ ପାଇପ୍ ବିଛାଯାଇଛି, ଟ୍ୟାପ୍ ଲାଗିଛି, ହେଲେ ପାଣି ହିଁ ଆସୁନି। ଏଠି ଏକମାତ୍ର ବୋରିଂ ତଥା ନଳକୂଅ ଅଛି, କିନ୍ତୁ 8000 ଲୋକଙ୍କୁ ନିଅଣ୍ଟ ପଡୁଛି। ଆଉ ଯେଉଁ ଓଭରହେଡ୍ ଟ୍ୟାଙ୍କ ରହିଛି, ତାହା ନିର୍ମାଣ ହେବା ଦିନଠାରୁ କୌଣସି କାମରେ ହିଁ ଆସୁନି। 2017ରେ ପଞ୍ଚାୟତ ଗଠନ ହେବା ପରଠୁ ହିନ୍ଦୁଳିଆରେ ଲାଗି ରହିଛି ପାନୀୟ ଜଳ ସଙ୍କଟ।
ଆପଣ ଦେଖନ୍ତୁ, ସେଇଠି ଦେଖନ୍ତୁ, ଦେଖିବେ ବସୁଧା ଯୋଜନା ଏଡ଼େ ଏଡ଼େ ବଡ଼ ବୋର୍ଡ଼ ମରାଯାଇଛି, ଏଡ଼େ ଏଡ଼େ ବଡ଼ ବୋର୍ଡ଼। ତା ଦେହରେ ବି 40-50 କୋଟି ଟଙ୍କା ଖର୍ଚ୍ଚ ସରିଲାଣି, କିନ୍ତୁ ଆମେ ଆଜି ପାଣି ପାଇପାରିଲୁନି। ଇଏ 25 ବର୍ଷର ସରକାର।
ସମ୍ମୁଖୀନ ଗୋଟିଏ ଟ୍ୟୁବୱେଲକୁ ହଁ, ଆସୁଛନ୍ତି, ଦେଖୁଛନ୍ତି, କହୁଛନ୍ତି, ପ୍ରତିଶ୍ରୁତି ଦଉଛନ୍ତି, ତାଙ୍କ ବାଟରେ ସେ ଯାଉଛନ୍ତି, ଆଉ ଶୁଣୁନାହାନ୍ତି ଆମ କଥା।
ଏଇଟା ସରକାର ଚାଲିଛି ଆଉ।
ଆଉ କ'ଣ ଅଛି, ଆମେ କେମିତି ଟୋପା ପାଣି ପାଇବୁ, ଭଲରେ ଚଳିବୁ, ସେଇ ଚିନ୍ତା କରୁଛୁ ଆଉ।
ମାର୍ଶାଘାଇ ଏବଂ ମହାକାଳପଡ଼ା ବ୍ଲକରେ 230.55 କୋଟି ଟଙ୍କାରେ ପାନୀୟ ଜଳ ଯୋଗାଣ ପାଇଁ 2018ରୁ ବସୁଧା ଯୋଜନାରେ ଆରମ୍ଭ ହୋଇଛି ମେଗା ପାନୀୟ ଜଳ ପ୍ରକଳ୍ପ, କିନ୍ତୁ ଏଯାଏଁ ସମ୍ପୂର୍ଣ୍ଣ କାମ ସରିନି। 2014-15ରେ ଅବିଭକ୍ତ ମଣିକୁଣ୍ଡା ପଞ୍ଚାୟତର ହାତିଆଠାରେ ବୋରିଂ ଏବଂ ଓଭରହେଡ୍ ଟାଙ୍କି ନିର୍ମାଣ ସହ ପାଇପ୍ ବିଛା କାମ ଲାଗି ପ୍ରାୟ 70 ଲକ୍ଷ ଖର୍ଚ୍ଚ ହୋଇଥିଲା, ତାହା ବି ସରୁନି। ତେବେ ଆସନ୍ତା ସପ୍ତାହକ ଭିତରେ ଲୋକଙ୍କୁ ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି ଗ୍ରାମ୍ୟ ଜଳ ଯୋଗାଣ କର୍ତ୍ତୃପକ୍ଷ।
ଯେହେତୁ ମେଗା କାର୍ଯ୍ୟ ଏଠି ବିଳମ୍ବ ହେଉଛି, ସେଥିପାଇଁ ଆମେ ତାକୁ ଟାଙ୍କିଟା ଟିକେ କ'ଣ ପ୍ରୋବ୍ଲେମ୍ ଥିଲା, ତାକୁ କ୍ଲିନ୍ କରିକି ମୁଁ ଜେଇଙ୍କୁ ନିର୍ଦ୍ଦେଶ ଦେଇଛି, ସେ ତୁରନ୍ତ ତାକୁ ଏଇ ସପ୍ତାହ ଭିତରେ ଆପଣଙ୍କୁ ଟାଙ୍କି ଦ୍ୱାରା ସମସ୍ତ ଗାଁକୁ ପାଣି ଯୋଗାଣ କରିବେ।
ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଏବଂ କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।